ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ବାହାରି ଗଲି ପବିତ୍ର ରଥଯାତ୍ରା ଦେଖିବା ପାଇଁ। ଦୂରରୁ ଦେଖାଗଲାଣି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ତିନି ରଥ। ପହଣ୍ଡି ବିଜେ ସାରି ପ୍ରଭୁ ଆସି ରଥରେ ବସି ସାରିଲେଣି। ଦେଖୁଥିବେ ପ୍ରବଳ ଭିଡ଼, ବହୁତ ଲୋକ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ସେ ତ ଲୀଳାମୟ ଆଉ ତାଙ୍କ କରୁଣା ଅପାର। ବଡ଼ ଠାକୁର ବଳଦେବଜୀଉ ଆଉ ମା ହଳଦୀ ମୁହିଁ ସୁଭଦ୍ରା, ଆଉ ତା ସହିତ ଏଠି କାଳିଆ ସାଆନ୍ତ କେମିତି ଚାହିଁ ରହିଛି ଦେଖୁନାହାନ୍ତି। ଘଣ୍ଟ ହୁଳହୁଳି ନିନାଦରେ ଚତୁର୍ଦିଗ ପୁରା ଉତ୍ସାହିତ, ଉତ୍ସବ ମୁଖର। କେତେବେଳେ କାଳିଆର ରଥ ଗଡ଼ିବ, କେତେବେଳେ ପ୍ରଭୁ ବଳଦେବଙ୍କ ରଥ ଗଡ଼ିବ, କେତେବେଳେ ମା ସୁଭଦ୍ରାଙ୍କ ରଥ ଗଡ଼ିବ, କେତେବେଳେ ସେଇ ରଥ ଦଉଡ଼ିକୁ ଧରି ସବୁ ଟାଣିବେ, ଯେତିକି ପାପ ସବୁ ଧୋଇଦେବେ। ଗଜପତି ମହାରାଜା ଉପସ୍ଥିତ ହେଇସାରିଛନ୍ତି। ଏଠି ଛେରା ପହଁରା କରୁଛନ୍ତି ପ୍ରଭୁ ବଳଦେବ ବଡ଼ଜୀଉଙ୍କ ରଥ ଉପରେ। ଆପଣମାନେ ଦେଖିପାରୁଥିବେ। ହେ ପ୍ରଭୁ, ତୁମେ ରଥାରୂଢ଼ ହେଇଛ। କାଳିଆ ସାଆନ୍ତ ନିଜ ଭାଇ ଭଉଣୀଙ୍କୁ ଧରି ସଙ୍ଗରେ ନେଇ ଯାଉଛ ମାଉସୀ ମା ମନ୍ଦିରକୁ। ମାଉସୀ ମାର ହାତ ରନ୍ଧା ପୋଡ଼ପିଠା ଖାଇ ପୁଣି 9 ଦିନ ଯାତ୍ରା ସାରି ଫେରିବ କି ପ୍ରଭୁ? ବରଷକେ ଥରେ କାଳିଆ ସାଆନ୍ତ ଆସିଛି ବାହାରକୁ କୋଟି ଭକ୍ତଙ୍କ ମିଳନ ପାଇଁ। ଏଠି ଭକ୍ତ ଆଉ ଭଗବାନଙ୍କ ମିଳନ ସ୍ଥଳ। ଆଜି ସମସ୍ତେ ନିଜକୁ ଧନ୍ୟ ମନେ କରୁଥିବେ ତୁମ ଦର୍ଶନ ପାଇଁ। ତୁମ ଦର୍ଶନ ପରେ ସତେ ଯେମିତି ଗୋଟେ ଅପୂର୍ବ ଖୁସିର ବାତାବରଣ ଚାରିଆଡ଼େ ଖେଳି ଯାଇଛି। ଚତୁର୍ଦିଗ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ହେ ପ୍ରଭୁ କାଳିଆ ସାଆନ୍ତ। କିଏ ହାତ ଯୋଡ଼ି ଦେଉଛି, କିଏ ହାତ ଟେକି ଦେଉଛି ଉପରକୁ। ହେ ପ୍ରଭୁ, ତୁମ ଆଗରେ ନିଜକୁ ସମର୍ପିତ କରିଦେଉଛନ୍ତି, ନିଜ ଭାବକୁ, ନିଜ ଭକ୍ତିକୁ। ଆଉ ତୁମେ ତ ଭାବଗ୍ରାହୀ, ସବୁ ବୁଝିନେବ। କ'ଣ ବା ଅଗୋଚର ତୁମକୁ? ତୁମେ ଭକ୍ତର ଆଖି ଦେଖି ପଢ଼ିପାର ତା ମନର କଷ୍ଟକୁ। ଆଉ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ହରି ବୋଲ ହୁଳହୁଳି ନିନାଦରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଶହ ଶହ ଭକ୍ତ ଆଉ ଭଗବାନଙ୍କର ମିଳନ ଏଠି ହେଉଛି। ତୁମେ ତ ଲୀଳାମୟ। ଏଠି ତାପରେ ପ୍ରଭୁ ଜଗନ୍ନାଥଙ୍କ ରଥର ଛେରା ପହଁରା ସରିବା ପରେ ସମୟ ହେଇଯାଇଛି ମା ସୁଭଦ୍ରାଙ୍କ ରଥର ଛେରା ପହଁରା କରିବା ପାଇଁ। ଅଲିଅଳି ଗେହ୍ଲି ଭଉଣୀ, ହଳଦୀ ମୁହିଁ ଜଗତ ଜନନୀ ମା ସୁଭଦ୍ରା, ଏହାର କି ଏବେ ଛେରା ପହଁରା ଶ୍ରୀ ଶ୍ରୀ ମହାରାଜ ଗଜପତି, ଯାହାକି ଛେରା ପହଁରା କରୁଛନ୍ତି ମା ସୁଭଦ୍ରାଙ୍କ ରଥର। ଉତ୍ସବମୁଖର ସାରା ସହର। ଦେଖନ୍ତୁ କେମିତି ତିନି ରଥ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ସମୟ ପ୍ରଭୁ ବଡ଼ ଠାକୁର ବଳଦେବ ବଳଜୀଉଙ୍କର ରଥ ଟାଣିବାର। ଭକ୍ତମାନେ କେତେ ଭାବ ବିହ୍ୱଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବଡ଼ ଠାକୁର, ସବୁ କଷ୍ଟ ଦୂର କର ପ୍ରଭୁ। ସବୁ ସୁରକ୍ଷା ବ୍ୟବସ୍ଥାର ଅତି ସୁନ୍ଦର ଭାବେ ଆୟୋଜନ କରି ପ୍ରଭୁ ବଳଦେବଙ୍କର ତାଳଧ୍ୱଜ ରଥକୁ ଆଗକୁ ଆଗକୁ ଟଣାଯାଉଛି। ପ୍ରଭୁ ହଲେଇ ଝୁଲେଇ ରଥାରୂଢ଼ ହୋଇ ଆଗକୁ ଆଗକୁ ମାଉସୀ ମା ମନ୍ଦିରକୁ ଆଗେଇ ଯାଉଛନ୍ତି। ଏବେ ସମୟ ମା ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ। ଏଠି ମା ଓ ମାଉସୀମାନେ ସବୁ ରଥ ଟାଣିବାରେ ବିଭୋର ହୋଇଯାଇଛନ୍ତି।
वीडियो बना रहे हैं।
ଆଉ ଏବେ କଳାର ଠାକୁର କାଳିଆ ସାଆନ୍ତ ରଥ ଉପରେ ବସିଛନ୍ତି। ଆଉ ପ୍ରବଳ ଭିଡ଼ ଦେଖି ଆପଣ ଜାଣିପାରୁଥିବେ କାଳିଆର ରଥ ଟାଣିବା ପାଇଁ କେତେ ଯେ ସମାଗମ ହୋଇ ନ ହୋଇଛି। ଏବେ ତିନି ଠାକୁରଙ୍କ ରଥ ଗଡ଼ି ଗଡ଼ି ମାଉସୀ ମା ଆଡ଼କୁ ଅଗ୍ରସର ହେବାକୁ ଗଲାଣି। ଏଠି ତିନି ଠାକୁରଙ୍କର ସମାଗମ ହୋଇ ମାଉସୀ ମା ମନ୍ଦିର ଆଗରେ ପ୍ରଭୁ ରଥ ଉପରେ ବସି ରହିଛନ୍ତି।
ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ କିଛି ତ୍ରୁଟି ଥିଲେ କ୍ଷମା ମଧ୍ୟ କରିବେ।